କଂଗ୍ରେସରେ କନ୍ଦଳ ବଢୁଛି ପଛେ କମୁନି। ହାତକୁ ଭାରି ପଡୁଛି ପରିବର୍ତ୍ତନ ସ୍ୱର।
ଯେ ନିରଞ୍ଜନ ବାବୁଙ୍କ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି।
ପରିବର୍ତ୍ତନ ହେବାଟା ଫାଇନାଲ,
ଦୁଇ ଫାଳ ବିଧାୟକ ଦଳ।
କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି।
ଅସନ୍ତୋଷ ଝାଡ଼ିଲେ ତାରା, ଅଧିରାଜ, ସୁର।
କିନ୍ତୁ ଆମ ଭିତରେ ଅସନ୍ତୋଷ ଜାରି ରହିବ।
ଦଳ ଭିତରେ ପିସିସି ଓ ବିଧାୟକ ଦଳ ନେତା ପରିବର୍ତ୍ତନ ସ୍ୱର ହେଲା ତୀବ୍ର। 2024 ସାଧାରଣ ନିର୍ବାଚନ ନେଇ ସଂଗଠିତ ହେଉଛି ଦଳ। ଏକାକୀ ନିର୍ବାଚନ ଲଢ଼ିବ ବୋଲି ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତ କିଶୋର ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦେଇଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ମଧ୍ୟ ଦିଲ୍ଲୀ ଶିବିର ଅନେକ ସ୍ୱପ୍ନ ଦେଖିଛି। ହେଲେ ଏପଟେ ରାଜ୍ୟ କଂଗ୍ରେସରେ ଦଳୀୟ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ରାଜ୍ୟ କଂଗ୍ରେସ ନେତାଙ୍କୁ କିନ୍ତୁ ସଂଗଠନ ଅପେକ୍ଷା ପଦପଦବୀ ନିଶା ଜୋର ଘାରିଛି, ଯାହାକୁ ନେଇ ଏବେ ଭାଗ ଭାଗ ରାଜ୍ୟ ତୁଙ୍ଗ ନେତା। ଦଳର ଦୁଇ ଜଣ ବିଧାୟକ ପିସିସି ସଭାପତି ପରିବର୍ତ୍ତନ ନେଇ ମୁହାଁମୁହିଁ ହୋଇଛନ୍ତି। ବିଧାୟକଙ୍କ ମଧ୍ୟରୁ ଜଣକୁ ପିସିସି ସଭାପତି କରାନଗଲେ ଦଳରେ ଅସନ୍ତୋଷ ଜାରି ରହିବ ବୋଲି ତାରା ଦାବି ଦୋହରାଇଥିବା ସହ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାରାଙ୍କ ସ୍ୱରରେ ବିଧାୟକ ଅଧିରାଜ ପାଣିଗ୍ରାହୀ ସ୍ୱର ମିଳାଇଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟ କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି।
ସୁନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଯଦି ବିଧାୟକମାନଙ୍କ ଭିତରୁ କିଏ ନ ହୁଏ, ନିଶ୍ଚିତ ଭାବରେ ମନ ଅସନ୍ତୋଷ ପୁରା ରହିବ ଏବଂ ଏ ଅସନ୍ତୋଷକୁ ତ ନିଶ୍ଚୟ ଆମେ ରାହୁଲ ଗାନ୍ଧୀ ପାଖକୁ ଯାଇକରି ଅସନ୍ତୋଷ କଥା କହିକିରି ଆସିବୁ। ହଁ, ବିଧାୟକ ଭିତରେ ଯେକୌଣସି ବିଧାୟକ ଦେବା ଉଚିତ, କାହିଁ ଦେବେନି?
4 ୱାର୍କିଂ ପ୍ରେସିଡେଣ୍ଟ, 4ଟା ଜୋନ୍ କରିଦିଅ ଓଡ଼ିଶାକୁ, 8ଟା ଭାଇସ୍ ପ୍ରେସିଡେଣ୍ଟ କରିଦିଅ, ଜୋନ୍ କରିଦିଅ, 20ଟା ସେକ୍ରେଟାରୀ କରିଦିଅ, ରେସ୍ପନ୍ସିବଲ୍ ଫିକ୍ସ କରିଦିଅ, ଜିଲ୍ଲା ବାଣ୍ଟି ଦିଅ, ଏଇ ଜିଲ୍ଲା ତମ ଦାୟିତ୍ୱରେ। ତେଣୁ କ'ଣ ଆଚିଭମେଣ୍ଟ ଦେଖେଇବ ଆମେ ଆପଣମାନଙ୍କୁ ଟେଷ୍ଟ କରିବୁ।
ପିସିସି ସଭାପତି ପରିବର୍ତ୍ତନ ସହ କଂଗ୍ରେସ ବିଧାୟକ ଦଳ ନେତା ବଦଳାଇବାକୁ ମଧ୍ୟ ଦାବି ଉଠିଛି। ବିଧାୟକ ଦଳ ନେତା ପରିବର୍ତ୍ତନ କରିବା ପାଇଁ ଦଳର ବହୁ ବିଧାୟକ କହୁଥିବା ସାଲୁଜା ଖୋଲାଖୋଲି କହିଛନ୍ତି। ଏହାସହ ଭିନ୍ନ ପ୍ରସଙ୍ଗ ଉଠାଇ ଖୋଦ୍ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି କଣ୍ଟାବାଞ୍ଜି ବିଧାୟକ।
ଆମେ ସବୁ ବିଚାର କଲେ ହେବ ନାହିଁ, ସେଥିପାଇଁ ହାଇକମାଣ୍ଡ ଯାହା କରିବ। ପ୍ରାୟ ବିଧାୟକ ଚାହୁଁଛନ୍ତି କି ସିଏଲପି ଆଉ ପିସିସି ଦୁଇଟା ବଦଲୁ ବୋଲି। ହାଇକମାଣ୍ଡ ଯାହାର ନାଁ ସୁପାରିଶ କରିବେ ବା ତାଙ୍କୁ ଯାହାକୁ ସିଲେକ୍ଟ କରିବେ, ଆମେ ମାନିବୁ।
ନରସିଂହ ମିଶ୍ର ବଦଳିବାର ଅଛି କି ପିସିସି ବଦଳିବାର, ମୁଁ ସମ୍ପୂର୍ଣ୍ଣ ରୂପରେ କହୁଛି ଯେ କଂଗ୍ରେସକୁ ଗୋଟେ ନୂଆ ଢାଞ୍ଚା ଦରକାର। କଂଗ୍ରେସକୁ ଯଦି ତୃଣମୂଳ ସ୍ତରରୁ ସଂଗଠନ କରିବାର ଅଛି, ତାହେଲେ ଗୋଟେ ରିଅର୍ଗାନାଇଜେସନ ଦରକାର। ସେଥିରେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ତାକୁ ଗ୍ରହଣ କରିବୁ।
କଂଗ୍ରେସରେ ପରିବର୍ତ୍ତନ ସ୍ୱରକୁ ନେଇ ବିଧାୟକ ଦଳ ଦୁଇ ଫାଳ ହେବା ସହ ରାଜ୍ୟ କଂଗ୍ରେସରେ କଳି ବଢ଼ିଛି। ଏହାରି ଭିତରେ 21 ତାରିଖରେ ପ୍ରଭାରୀ ଚେଲା କୁମାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ମାମଲା ଲଢ଼ିବା ନେଇ କଂଗ୍ରେସରେ ବିବାଦର ସ୍ୱର ଉଠିଛି। ବାପାଙ୍କ ବିରୁଦ୍ଧରେ ପୁଅ ସ୍ୱତନ୍ତ୍ର ସରକାରୀ ଓକିଲ ଭାବେ ଏହି ମାମଲାରେ ଲଢ଼ିବାକୁ ନାପସନ୍ଦ କରିଛନ୍ତି ଦଳର ବିଧାୟକମାନେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଏବଂ ସନ୍ତୋଷ ସିଂ ସାଲୁଜା ନରସିଂହଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦଳ ଭିତରେ ତାଙ୍କୁ ବିରୋଧ କରାଯିବା ପରେ ପ୍ରତିକ୍ରିୟା ରଖିଛନ୍ତି ନରସିଂହ ମିଶ୍ର।
ମାନ୍ୟବର ସିଏଲପି ଲିଡର ମଧ୍ୟ ସମସ୍ତଙ୍କୁ, ଓଡ଼ିଶାର ଲୋକକୁ ଏବଂ ତାଙ୍କ ପରିବାରକୁ ବି ମମିତା ମେହେରଙ୍କ ଜର୍ଣ୍ଣିରେ କହିଛନ୍ତି, ମମିତା ମେହେର ପାଇଁ ନ୍ୟାୟ ଦିଲାଇବା ପାଇଁ ମୁଁ କଲା କୋର୍ଟ ପିନ୍ଧିବି। ତ ନିଶ୍ଚିତ ଭାବରେ ଏଠି ବାପା ଲଢ଼ିବେ ମମିତା ମେହେର ପାଇଁ ଏବଂ ତାଙ୍କର ବଡ଼ ପୁଅ ଲଢ଼ିବେ ସରକାରଙ୍କ ପାଇଁ। ସ୍ପେଶାଲ ପିପି ହେଇକରି ଆପଏଣ୍ଟମେଣ୍ଟ ହେଇଛି, ସମୟ ବତେଇବ ସେଟା କ'ଣ ହେବ।
ଏମିତି ହେଲେ ବାପ ପୁଅ ତମେ ଆଉ ଏଗୁଡ଼ା କଲେ ହବନି। ପୁଅ ଯିବ ସେପଟେ, ବାପା ଆସିବ ଗୋଟେ, କ'ଣ ଇଏ ସଙ୍ଗୀତ ହବ କି ଖଞ୍ଜଣି ମାଡ଼ ହବ? ଏଗୁଡ଼ା ମୁଁ ପସନ୍ଦ କରେ ନା। ଯଦି ତମେ ଲଢ଼ୁଛ ମମିତା ମେହେର ପାଇଁ ଲଢ଼, ପୁଅ କୋଉଠି କରିବ? ଆଉ ପୁଅ ରହିବ ସେପଟେ ଯେ ମର୍ଡ଼ର କରିଛି, ବାପା ରହିବ ଏପଟେ, କ'ଣ ରାତିରେ ଏକାଠି ଶୋଇ କଥାବାର୍ତ୍ତା ହବ କି? ଏଗୁଡ଼ା ଠିକ୍ ହଉନି, ମୋ ମତ ଭଲ ନୁହଁ।
ପବ୍ଲିକ ପ୍ରସିକ୍ୟୁଟର କୌଣସି ସରକାରର ଚାକର ନୁହେଁ, ଏଇଟା ଆଇନ କହୁଛି। ଏବଂ ମୁଁ ଯଦି ରାଜନୀତିରେ ଗୋଟେ ମତ ପୋଷଣ କଲି, ମୋ ପୁଅ ମଧ୍ୟ ସେଇ ରାଜନୀତି କରିବ, ଏଇଟା ତ ମାନେ ନୁହେଁ। ଏଇଥିରେ ବାପ ପୁଅର ଲକ୍ଷ୍ୟ ତ ଏକ। ସ୍ପେଶାଲ ପିପିର ଲକ୍ଷ୍ୟ ହେଲା ଦଣ୍ଡିତ କରିବା ଯେ ଅପରାଧୀ। ମୋର ମଧ୍ୟ ଲକ୍ଷ୍ୟ ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉ।